ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ବ୍ୟାସନଗର ପବ୍ଲିକ ସ୍କୁଲର ଖେଳ ପଡ଼ିଆରେ ବିଭିନ୍ନ ସ୍କୁଲର ପିଲାମାନଙ୍କ ଦ୍ୱାରା ବିଜ୍ଞାନ ମେଳା ସହିତ ଖାଦ୍ୟ ପରିବେଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଦେବସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ପ୍ରସନ୍ନ କୁମାର ସାହୁ ଓ ଡକ୍ଟର ଅଶୋକ ପ୍ରିୟଦର୍ଶୀ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କ ସ୍ୱାସ୍ଥ୍ୟର ଯତ୍ନ, ବିଜ୍ଞାନ ଶିକ୍ଷା, ଖାଦ୍ୟର ଗୁରୁତ୍ୱ ଉପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଉଚିତ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ରୋଡ ଅଗ୍ନିଶମ ଅଧିକାରୀ ତାପସ କୁମାର ମନ୍ତ୍ରୀ, ପରିଚାଳନା କମିଟିର ସଭାପତି ଭାରତ ଭୂଷଣ ଦେଓ, ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ସୌରଭମୟ ଦାସ ଅଧିକାରୀ, ଯାଜପୁର ରୋଡ ଉପ ଡାକଘର ପରିଚାଳକ ଦେବରଞ୍ଜନ ଦେଓ, ଅବସରପ୍ରାପ୍ତ ପ୍ରାଧ୍ୟାପିକା ପୁନଃ ପୁନଃ ଦାସ, ଅଧ୍ୟାପକ ଦିଲୀପ ବେହେରା, ଇଞ୍ଜିନିୟର କେ ଏଲ୍ ସାହୁ ଓ ପରିଚାଳନା କମିଟିର ସଦସ୍ୟ ଉଷମଞ୍ଜରୀ ସାହୁ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉଚିତ ମାର୍ଗରେ ଶିକ୍ଷା ପ୍ରଦାନ କରିବା ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେବା ସହିତ ପିଲାମାନଙ୍କ ଓ ସ୍କୁଲର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପିଲାମାନଙ୍କ ଭିତରେ ରହିଥିବା ଅନ୍ତର୍ନିହିତ ଗୁଣାବଳୀ ତଥା ବୈଜ୍ଞାନିକ ଓ ସାଂସ୍କୃତିକ ପ୍ରତିଭାକୁ ପ୍ରକାଶ କରିବା ସହିତ ଲୋକଲୋଚନକୁ ଆଣିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିବା ପ୍ରିନ୍ସିପାଲ ଡକ୍ଟର ସାହୁ କହିଥିଲେ।
The science exhibition, food festival, and we have the art gallery, we have the lead and computer Robusta gallery. Actually, the purpose of this event is to showcase all the talents of our students. BPS is all the time try to be the number one in this city, and we all the teachers working hard to attain this goal, and we expect the success is not very far away from us. And another thing is that this is inter school Sahodaya competition also. Around 17 schools have participated from Jagatsinghpur, Kendrapada, Salepur, Bhadrak, Keonjhar and Cuttack women. And we are very much happy that so many schools have come to participate in this event.
ଏଥିସହିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହଯୋଗରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ପରିବେଷଣ କରାଯାଇଥିଲା।
ଯେ ପିଲାମାନଙ୍କ ଭିତରେ କେତେ ଉତ୍ସାହ ଅଛି। ବ୍ୟାସନଗର ପବ୍ଲିକ ସ୍କୁଲ ସଦାବେଳେ ପିଲାମାନଙ୍କ ଉପରେ ଯେକୌଣସି ଇଭେଣ୍ଟ ହୁଏ, ସମସ୍ତେ ସବୁ ଆମ ଟିଚରମାନେ ସମସ୍ତେ ମିଳିମିଶିକି ବହୁତ, ସ୍ପେଶାଲି ଆମର ମ୍ୟାଡ଼ାମ୍ ଯେ ପ୍ରିନ୍ସିପାଲ୍ ଅଛନ୍ତି ଦେବସ୍ମିତା ସାହୁ, ସେ ବି ତାଙ୍କ ଉଦ୍ୟମରେ ବହୁତ ଭଲ ହେଇଛି। ଆଉ ଯାହା ବି ପିଲାମାନଙ୍କ ଉତ୍ସାହ ଅଛି, ତାକୁ ବେଶୀ ପ୍ୟାରେଣ୍ଟସ୍ ମାନଙ୍କର ବି ସହଯୋଗ ଅଛି।
ଅନୁଷ୍ଠାନ ତରଫରୁ ଅଧ୍ୟାପିକା ପ୍ରଜ୍ଞା ପରିମିତା ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମସ୍ତ ଅତିଥିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ଏଇଟା ଗୋଟେ ସାଇନ୍ସ ଆଉ ଫୁଡ୍ ଏକ୍ଜିବିସନ୍ ଯେଉଁଟା କମ୍ବାଇନ୍ ହେଇଛି। ଏଇଟା ଗୋଟେ ଡେଫିନେଟଲି ଗୋଟେ ବହୁତ ଭଲ ପଦକ୍ଷେପ ସ୍କୁଲର। ଏଥିରେ ବହୁତ ଆମ୍ୟୁଜମେଣ୍ଟ ଆଉ ସାଇନ୍ସ ନଲେଜ ଇନଭେଷ୍ଟମେଣ୍ଟ ବହୁତ ବହୁତ ମ୍ୟାଡ଼ାମ୍ କମ୍ବାଇନ୍ କରିଛନ୍ତି। So it is a very good initiative. ଆମେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବା, ଆପଣ ସମସ୍ତେ ଆସନ୍ତୁ, ନିଜ ପିଲାମାନଙ୍କର ନଲେଜ ଦେଖନ୍ତୁ, ତା ସହିତ ଭଲ ଫୁଡ଼ର ଟେଷ୍ଟ ନେଇକି ବି ଯାଆନ୍ତୁ। ଆଉ always believe in PDF, patience, discipline and faith.
ସର୍ବଶେଷରେ ସ୍କୁଲ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ସହଯୋଗ କରିଥିଲେ।
I am representing the model of wastewater treatment plant. As we know that day by day the water level in the earth is going down. So we all should conscious to save water. To save water, we should use water carefully and do not misuse it. Apart from this, we can treat and reuse the wastewater to save it. First, what is wastewater? The dirty water produced in kitchens, bathrooms, while washing vehicles and industrial wastes are called wastewater. Wastewater is harmful and contains disease and spreading bacteria.
My topic name is hydroponic farming. So let's start. The hydroponic farming is a technique of cultivating plants in a nutrient medium solution of water without presence of soil. Yes, it may sound surprising. Scientists have successfully. The main point of hydroponic farming is a without soil, only water, many plants are grown.
Jajpur ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।